ସାଲେପୁର ଅଞ୍ଚଳର ଦୁଇ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ଓ ଉଦ୍ଦେଶ୍ୟମୂଳକ ଅଭିଯୋଗ ପଛରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ଅସଲ ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ। ଆଜି ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ଏହି ଘଟଣାକୁ ନେଇ ବହୁ ସାମ୍ବାଦିକ ଧାରଣା ଓ ପ୍ରତିବାଦ ଦେଇଥିବା ଦେଖିବାକୁ ମିଳିଥିଲା। ସାଲେପୁର ଏସ୍ଡିପିଓ ଏବଂ ସ୍ଥାନୀୟ ଆଇଆଇସି ଆନ୍ଦୋଳନରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମିଥ୍ୟା ଅଭିଯୋଗରେ ସାମ୍ବାଦିକମାନଙ୍କୁ କୌଣସି ମତେ ଦୋଷୀ ସାବ୍ୟସ୍ତ ହେବାକୁ ଦିଆଯିବ ନାହିଁ ଏବଂ ସତ୍ୟ ପଦାକୁ ଆସିବ ବୋଲି ପୋଲିସ ପ୍ରଶାସନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ।
ବଲ୍ଲଭ ଚରଣ ପଲେଇ, ବରିଷ୍ଠ ସାମ୍ବାଦିକ, ନିଶ୍ଚିନ୍ତକୋଇଲି ବ୍ଲକ।
ସାର୍, କ'ଣ କହିବେ, ଯେଉଁ ସାମ୍ବାଦିକମାନଙ୍କ ନାଁରେ ଅଭିଯୋଗ ହେଉଛି, ମିଛ ଏତଲା ଅଛି, କ'ଣ କହିବେ?
ଶୁଣନ୍ତୁ, ନିଶ୍ଚିନ୍ତକୋଇଲି ବ୍ଲକ ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗା ଅଞ୍ଚଳରେ ଓଟିଭିର ଯିଏ ପ୍ରତିନିଧି ରହିଛନ୍ତି ମନୋଜ ଆଚାର୍ଯ୍ୟ, ଜଣେ ସଚ୍ଚୋଟ ନିର୍ଭୀକ ସାମ୍ବାଦିକ, ଏବଂ କଳିଙ୍ଗ ଟିଭିର ଯିଏ ସାମ୍ବାଦିକ ରହିଛନ୍ତି ସୁଭାଶିଷ ବସନ୍ତ ରାୟ, ସିଏ ମଧ୍ୟ ଜଣେ ଯୁବ ସାମ୍ବାଦିକ ହେଲେ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ। ଏବଂ ନିଶ୍ଚିନ୍ତକୋଇଲି ଥାନାର ଏସ୍ଆଇ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ମୁଁ ଭଲ ଭାବରେ ଜାଣେ ଯେ ଦୀର୍ଘ 33 ବର୍ଷ ଧରି ମୁଁ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କାମ କରୁଛି। ତାଙ୍କୁ ମଧ୍ୟ ଜାଣେ, ଜଣେ ଭଲ ଦକ୍ଷ ପୋଲିସ ପ୍ରଶାସନିକ ଅଧିକାରୀ ରୂପେ ସେ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି, ଦକ୍ଷତାର ସହିତ ତାଙ୍କର କାର୍ଯ୍ୟନିର୍ବାହ କରିଥାନ୍ତି। ଏବଂ ଏଇ ଯେଉଁ ସାମ୍ବାଦିକ ଦୁଇ ଜଣଙ୍କ ନାଁରେ ଏବଂ ଏସ୍ଆଇଙ୍କ ନାଁରେ ମାମଲା, ମିଥ୍ୟା ମାମଲା ରୁଜୁ ହେଲା, ଯେଉଁଟାକି ପୋଲିସ ଅଧିକାରୀ ଯିଏ ଆମର ଅଛନ୍ତି ଶୁଭ୍ରାଂଶୁ ଶେଖର ପରିଡ଼ା, ସିଏ ମଧ୍ୟ ଜଣେ ଭଲ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଜନୈତିକ ଚାପ ଏବଂ ବିଶେଷ କରି କେତେକ କୁଚକ୍ରୀଙ୍କ ଚାପରେ ପଡ଼ି ସେ ବାଧ୍ୟ ହୋଇଛନ୍ତି ଅବଶେଷରେ ମାମଲା ରୁଜୁ କରିବା ପାଇଁ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆମେ ଦାବି କରୁଛୁ, ମୁଁ ମଧ୍ୟ ଆମର ପ୍ରେସ୍ କ୍ଲବ୍ ତରଫରୁ ଦାବି।
ସାର୍, ଆମେ ଯାହା ଦେଖିଲୁ, ଆଜି ସାମ୍ବାଦିକମାନେ ଧାରଣା ଦେଇଥିଲେ, ଆମେ ଯାହା ଦେଖିଲୁ ଅନେକ ଥାନାରେ ଆପଣଙ୍କ ଜୁରିଡିକ୍ସନରେ ମଧ୍ୟ ବହୁତ କେସ୍ ଡାଏରୀ ହେଇକି ଅଛି, ବହୁ ଅଭିଯୁକ୍ତ ହେଇଛି। ମନ୍ତ୍ରୀଙ୍କ ନାଁରେ ଏଠି ଯିଏ ଲ ମିନିଷ୍ଟର ଅଛନ୍ତି ତାଙ୍କ ନାଁରେ ମଧ୍ୟ ଆପଣଙ୍କ ଅଣ୍ଡରରେ ଯେଉଁ ଥାନା ଅଛି ମାହାଙ୍ଗା ଥାନାରେ କେସ୍ ହେଇ ତାହା ଷ୍ଟେସନ ଡାଏରୀ ହେଇକି ଅଛି। ଅନେକ ବିଧାୟକଙ୍କ ନାଁରେ ମଧ୍ୟ ଅଛି, ସାଲେପୁର ଥାନାରେ ଅଛି, ନିଶ୍ଚିନ୍ତକୋଇଲି ଥାନାରେ ଅଛି। କିନ୍ତୁ ସାମ୍ବାଦିକ ଏମିତି କ'ଣ ଭୁଲ କରିଦେଲେ, ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ କରିଦେଲେ, ତାଙ୍କୁ ଷ୍ଟେସନ ଡାଏରୀ କରି ତଦନ୍ତ ପରିଚାଳନା କରି ବାରମ୍ବାର ତରବରିଆ ଭାବରେ ତାଙ୍କ ନାଁରେ ଏତଲା ପରିସରଭୁକ୍ତ କରିକି ତାଙ୍କର ସମ୍ମାନ ହାନି କରାଗଲା?
ଜ୍ୟୋତିର୍ମୟୀ ରାଉତ ବୋଲି ଜଣେ ମହିଳା ନିଶ୍ଚିନ୍ତକୋଇଲି ଥାନାକୁ ପତ୍ର ମାଧ୍ୟମରେ ଗୋଟେ ରିପୋର୍ଟ ପଠାଇଥିଲେ। ଉକ୍ତ ରିପୋର୍ଟ ପ୍ରଥମେ ନିଶ୍ଚିନ୍ତକୋଇଲି ପୁଲିସ ତରଫରୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଇଥିଲା ଏବଂ ତାହାର ଇନକ୍ୱାରି ପାଇଁ ଆଇଆଇସି ନିଜେ ତାଙ୍କ ଗାଁକୁ ଯାଇଥିଲେ ଏବଂ ସେ ତାଙ୍କୁ ଆଭଏଡ଼ କଲେ। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ଥାନାରେ ତାଙ୍କର ରିପୋର୍ଟ ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରୁଥିଲା, ତାଙ୍କ ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନା case number 62 dated 10/5/21 under section 341, 323, 294, 500, 506, 34 IPCରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ରିପୋର୍ଟ ଉପରେ ଜନୈକ ସାମ୍ବାଦିକ ଦୁଇ ଜଣ, ପୁଲିସ ଅଧିକାରିଣୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏହି ଅଭିଯୋଗ ତାର ସତ୍ୟାସତ୍ୟ କେତେ, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସତ୍ୟାସତ୍ୟ ଉନ୍ମୋଚନ କରି ଖୁବ୍ ଶୀଘ୍ର ଆମେ ଏ ତଦନ୍ତ ସାରିବୁ ଏବଂ ଯେଉଁ ସାମ୍ବାଦିକଙ୍କ ବିରୁଦ୍ଧରେ, ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ତାକୁ ଆମେ ପ୍ରମାଣ କରି ସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଅଭିଯୋଗର ସତ୍ୟାସତ୍ୟ କେତେ ଏବଂ ତାକୁ କହିବୁ। ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ତଦନ୍ତ ଇନକ୍ୱାରି ଚାଲିଛି। ସେଥିରେ ଆମେ ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରିବୁ। ସାଙ୍ଗେ ସାଙ୍ଗେ ଆମେ କହିଦେବାଟା ଏଇଟା ସମୀଚୀନ ନୁହଁ। ତଦନ୍ତ ଶେଷ ହେଲା ପରେ, ସୁପରଭିଜନ ହୋଇସାରିଲା ପରେ ଆପଣମାନେ ଆମକୁ ପଚାରିବେ, ଆମେ ତାର ସତ୍ୟାସତ୍ୟ କହିବୁ, ତଦନ୍ତର ଅଗ୍ରଗତି ଜଣେଇବୁ।
ଥାନା ସମ୍ମୁଖରେ ଯେଉଁଠି ସିସିଟିଭି ଲାଗିଛି, ପୁଲିସ ଅଧିକାରୀ ଅଛନ୍ତି,
ଠିକ୍ ଅଛି, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ସଡ଼ନ ପ୍ରଭୋକେସନରେ ଜଣେ ଲୋକ ତାଙ୍କ ସ୍ୱାମୀ ହୁଅନ୍ତୁ ବା ନିଜ ଲୋକ ହୁଅନ୍ତୁ, ତାଙ୍କୁ ଚାପଡ଼ାଟେ ମାରିଛନ୍ତି। ତାର ଆମେ ସତ୍ୟାସତ୍ୟ ଉନ୍ମୋଚନ କରୁଛୁ। କେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଲା, ସେଥିରେ ପୋଲିସର ସମ୍ପୃକ୍ତି ଅଛି କି ନାହିଁ, ସାମ୍ବାଦିକ ଭାଇମାନଙ୍କର ସମ୍ପୃକ୍ତି ଅଛି ନାହିଁ, ଆମେ ସବୁ ଇନକ୍ୱାରି କରୁଛୁ। ତନ୍ନ ତନ୍ନ ଇନକ୍ୱାରି କଲା ପରେ ଘଟଣାର ପର୍ଦ୍ଦାଫାଶ କରିବୁ ଏବଂ ସତ କେତେ ମିଛ କେତେ ସବୁ ବାହାର କରିବୁ। ଧନ୍ୟବାଦ।
ସୈୟଦ ସାଜିଦ ଅଲି, ସାମ୍ବାଦିକ, କିଶୋରନଗର।
ସାର୍, ଆପଣ କ'ଣ କହିବେ, ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ଥାନାର ଏସ୍ଆଇଙ୍କ ନାଁରେ ଗୋଟେ ମିଛ ମାମଲା ଏତଲା କରାଯାଇଛି, କ'ଣ କହିବେ?
ପ୍ରଥମ ମୁଁ ଏହାକୁ ନିନ୍ଦା କରୁଛି। ଗଣମାଧ୍ୟମର ପ୍ରତିନିଧିଙ୍କ କଣ୍ଠରୋଧ ପାଇଁ ଉଦ୍ୟମ କରାଯାଇଛି ଏବଂ ଜଣେ ସଚୋଟ ପୋଲିସ ଅଧିକାରୀ ଯିଏ ତାଙ୍କର କର୍ତ୍ତବ୍ୟରେ ହେଳା କରିନାହାନ୍ତି, ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଯାହା କରାଯାଇଛି, ଯେଉଁ ଉଦ୍ୟମ କରାଯାଇଛି, ତାକୁ ସର୍ବପ୍ରଥମେ ମୁଁ କିଶୋରନଗର ପ୍ରେସ୍ କ୍ଲବ୍ ତରଫରୁ ନିନ୍ଦା କରିବି ଏବଂ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତୁରନ୍ତ ଏ ତିନି ଜଣଙ୍କ ନାଁରୁ ଯେଉଁ ଦୁଇ ଜଣ ସାମ୍ବାଦିକ ଅଛନ୍ତି, ଓଟିଭିର ସାମ୍ବାଦିକ ମନୋଜ ବାବୁ ଏବଂ ସୁଭାଶିଷ ବାବୁ କଳିଙ୍ଗ ଟିଭିର ସାମ୍ବାଦିକ, ଏବଂ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଏଏସ୍ଆଇ ମ୍ୟାଡ଼ାମ୍, ତାଙ୍କ ନାଁରୁ ଏ ମାମଲାକୁ ତୁରନ୍ତ ପ୍ରତ୍ୟାହାର କରାଯାଏ। ଏଇଟା ଗୋଟେ ମିଛ ମାମଲା। ମାମଲାକାରୀ ନିଜେ ଜଣେ ଫ୍ରଡ଼୍ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ଏତଲା ରହିଛି ଏବଂ ତାଙ୍କ ନାଁରେ ଓଲଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଏ ତିନି ଜଣଙ୍କ ନାଁରୁ ତୁରନ୍ତ ମାମଲାକୁ ଖାରଜ କରାଯାଉ ଏବଂ ଏ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଇ ସାମ୍ବାଦିକଙ୍କ ପ୍ରେସ୍ ସ୍ୱାଧୀନତାକୁ ଫେରାଇ ଦିଆଯାଉ।
କଟକ ନିଶ୍ଚିନ୍ତ କୋଇଲିରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।